ଦେଶ ପାଇଁ ଗୌରବ ଆଣିବେ ଓଡ଼ିଆ ଝିଅ। ମିଆଁମାରରେ ଚମକିବେ ବୌଦ୍ଧର ଝିଅ ଅନିଶା ମେହେର। ଅନ୍ତର୍ଜାତୀୟ Beauty Pageant of Little Miss Pacific World 2021 pre ଟର୍ନରେ କରିବେ ପ୍ରତିନିଧିତ୍ୱ। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀରେ ପଢୁଥିବା ଅନିଶା ଲକଡାଉନ ସମୟରେ ଅନଲାଇନ୍ ପ୍ରି ଟର୍ନ 14 ବର୍ଷରୁ କମ୍ ଫ୍ୟାସନ ଶୋରେ ଅଡିସନ ଦେଇଥିଲେ। 100 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଅନିଶା ଏଥିରେ ମନୋନୀତ ହୋଇଥିଲେ। ମିଆଁମାରର ମଣ୍ଡଲେରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ Beauty Pageant of Little Miss Pacific World 2021ରେ ପ୍ରିଟିନ୍ ବିଭାଗ, ଯେଉଁଠି ବିଶ୍ୱର 35ଟି ଦେଶର ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ।
ରିସେଣ୍ଟଲି ବଲାଙ୍ଗୀରରେ ଅନଲାଇନ୍ ଲକଡାଉନ୍ ଫ୍ୟାସନ୍ ଶୋ ହେଇଥିଲା ଆଉ ମୁଇଁ ସେଥିରେ ପାର୍ଟିସିପେଟ୍ କରିଥିଲି। ମୋତେ Little Miss Pacific World 2021ରେ select କରିଛନ୍। ପ୍ରିଟିନ୍ କାଟାଗୋରୀରେ ମୁଇଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି।
ବହୁତ ଖୁସି ଯେ ଜଣେ ଡାନ୍ସ ଟିଚର ହିସାବରେ ଆଉ ଆମ ଅନୁଷ୍ଠାନର ନାଁ, ଆମ ଅନୁଷ୍ଠାନରେ ନାଚ ଶିଖୁଛି ଏବଂ ଅନୁଷ୍ଠାନର ନାଁ ରଖିବା ସାଙ୍ଗେ ସାଙ୍ଗେ ଜିଲ୍ଲାର ଏବଂ ରାଜ୍ୟର ଏବଂ ଭାରତକୁ ନେଇକି ସେ ଆଉ ଗୋଟେ କଣ୍ଟ୍ରିରେ ସେ ରିପ୍ରେଜେଣ୍ଟେଟିଭ୍ କରୁଛେ, ତ ତାଠୁ ବଳିକିରି ଗର୍ବର ବିଷୟ ଆଉ କିଛି ନାହିଁ।
ମେଗା କାର୍ଯ୍ୟକ୍ରମ 90ଟି ଦେଶରେ ସିଧା ପ୍ରସାରଣ କରାଯିବ। ବିଜେତାଙ୍କୁ ନଗଦ ପୁରସ୍କାର, ମୁକୁଟ ତଥା ବିଜ୍ଞାପନ ପାଇଁ ଅଫର ଦିଆଯିବ। ପିଲାବେଳୁ ନାଚ, ଗୀତ, ଫ୍ୟାସନ ଶୋ, ଚିତ୍ରକଳା ତଥା କରାଟେରେ ରୁଚି ରଖନ୍ତି। ଆଉ ତାଙ୍କରି ଏହି ରୁଚିକୁ ଆଗକୁ ବଢ଼ିବାର ରାସ୍ତା ଦେଖାଇଛି ବୌଦ୍ଧଠାରେ ଥିବା ପ୍ରଣାମ ନୃତ୍ୟ ଏକାଡେମୀ।
ମୋତେ ବହୁତ ଖୁସି ଲାଗୁଛେ ଯେ ଝିଅ ଷ୍ଟେଟ୍ ଲେଭେଲରୁ ୱିନ୍ କରିକିରି, ନ୍ୟାସନାଲ୍ ଲେଭେଲ୍ ୱିନ୍ କରି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେଭେଲ୍କେ ଯାଉଛେ। ଏଇଟା ତ ମୋ ଲାଗି ବହୁତ ବହୁତ ଖୁସି।
ଭବିଷ୍ୟତରେ ଜଣେ ଡାକ୍ତର ହେବାର ଆଶା ରଖିଛନ୍ତି ଅନିଶା।